ଦୀପକ ଚହର ଦେଖାଇଲେ ବଡ଼ ହୃଦୟ, ଷ୍ଟ୍ରାଇକ୍ ଷ୍ଟବ୍ସକୁ ଦେଲେ ଜୀବନଦାନ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଇଂଲଣ୍ଡ ବିପକ୍ଷ ଶେଷ ଦିନିକିଆରେ ଦୀପ୍ତି ଶର୍ମାଙ୍କ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ରନ୍ଆଉଟ୍ ମାମଲାକୁ ନେଇ ଆଲୋଚନା ଏବେ ବି ବନ୍ଦ ହୋଇନଥିବା ବେଳେ ଏପଟେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଟି-20 ସିରିଜ୍ର ଶେଷ ମ୍ୟାଚ୍ରେ ସେହିପରି ଏକ ରନ୍ଆଉଟ୍ ହେଉ ହେଉ ରହିଯାଇଥିଲା। ଦୀପକ ଚହର ଇନ୍ଦୋରରେ ଚାଲିଥିବା ଟି-20 ସିରିଜ୍ର ତୃତୀୟ ମ୍ୟାଚ୍ରେ 16ତମ ଓଭର ବୋଲିଂ କରିବାକୁ ଆସିଥିଲେ। ପ୍ରଥମ ବଲ୍କୁ ବୋଲିଂ କରିବା ପାଇଁ ଦୀପକ ରନ୍ଅପ୍ ନେବା ଆରମ୍ଭ କରିଥିଲେ। ଚହର ବୋଲିଂ କରିବା ପୂର୍ବରୁ ଷ୍ଟ୍ରାଇକ୍ ଷ୍ଟବ୍ସ ନନ୍ ଷ୍ଟ୍ରାଇକ୍ର କ୍ରିଜ୍ ଛାଡ଼ି ଅତିକ୍ରମ କରିଥିଲେ। ଏହି ସମୟରେ ଦୀପକ ଚହର ବୋଲିଂ ନ କରି ଅଟକି ଯାଇ ତୁରନ୍ତ ୱିକେଟ୍ ଉପରକୁ ବଲ୍ ମାରିବାର ଅଭିନୟ କରିଥିଲେ। ଏହା ଦେଖି ଷ୍ଟବ୍ସ ତୁରନ୍ତ ତାଙ୍କ ବ୍ୟାଟ୍କୁ କ୍ରିଜ୍ ଭିତରେ ରଖିଦେଇଥିଲେ। ଏହାପରେ ଦୀପକ ଚହର ହସିଦେଇ ତୁରନ୍ତ ରନ୍ଅପ୍ କରିବାକୁ ଚାଲିଗଲେ। ଏସବୁ ଦେଖି କ୍ୟାପ୍ଟେନ୍ ରୋହିତ ମଧ୍ୟ ହସୁଥିବାର ନଜର ଆସିଥିଲେ। ଏବେ ଏହାର ଭିଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସବୁ ପ୍ରଶଂସକ ଦୀପକଙ୍କର ପ୍ରଶଂସା କରୁଥିବାର ନଜର ଆସିଛନ୍ତି ଏବଂ ଲୋକେ ବିଭିନ୍ନ ପ୍ରକାରର ମିମ୍ ସବୁ ପୋଷ୍ଟ କରୁଥିବାର ନଜର ଆସିଛନ୍ତି।